ପବିତ୍ର ସାବିତ୍ରୀ ବ୍ରତରେ ଫୁଲବାଣୀର ନାରାୟଣୀ ଠାକୁରାଣୀ ଯାତ୍ରାର ଏକ ଅନନ୍ୟ ପରମ୍ପରା ରହିଛି। ପରମ ବୈଷ୍ଣବୀ ମା ନାରାୟଣୀ ଠାକୁରାଣୀ ଯାତ୍ରା ସମୟରେ ହିଁ ବାପଘର ଅର୍ଥାତ୍ ଯାତ୍ରା ପଡ଼ିଆ ଅସ୍ଥାୟୀ ମଣ୍ଡପକୁ ଆସିଥାନ୍ତି ଏବଂ ମାସେ କାଳ ନିଜ ବାପଘରେ ରହିଥାନ୍ତି।
ଯେମିତି ମା ଆସୁଛନ୍ତି ତାଙ୍କ ବାପ ଘରକୁ, ମୁଁ ବି ସେମିତି ମୋ ବାପ ଘରକୁ ଆସିଛି। ଆମେ ସବୁ ଭଉଣୀମାନେ, ମୋ ଭାଉଜମାନେ ଏଇଠି ଅଛନ୍ତି, ଚାରିଟା ଭାଉଜ ମୋର, ଚାରି ଭାଇ, ସମସ୍ତେ ଆସୁ ଆମେ ପୂଜା କରିବା ପାଇଁ। ଏଇଠି ଯେଉଁ ମାହୋଲଟା ଏତେ ଖୁସି ଯେ ମୁଁ ଭୁଲି ପାରିବିନି ଏଇ ଖୁସିଟା। ସବୁ 2 ବର୍ଷ, ପ୍ରତ୍ୟେକ 2 ବର୍ଷ ଥରେ ଆମେ ଏଠୁ ଆସୁଛୁ ଆଉ ପୂଜା କରୁଛୁ। ସବୁବେଳେ ଆମେ ଆସୁ, ସବୁ ବର୍ଷ ଠାକୁରାଣୀ ଯାତ୍ରା ସବୁ 2 ବର୍ଷ ଥରେ ହୁଏ।
ଆଜି
ମା ଯେମିତି ଆସୁଛନ୍ତି, ଆମେ ବି ସେମିତି ଆମ ବାପ ଘରୁ ଆମେ ଆସୁଛୁ, ଶାଶୁ ଘରୁ ବାପ ଘରକୁ ଆସୁଛୁ।
ଫୁଲବାଣୀରୁ ଆସିଛି। ଆଉ ଆଜି ତ ଆମର ପବିତ୍ର ସାବିତ୍ରୀ ବ୍ରତ, ଆଉ ସେଇଥିପାଇଁ ଆମର ପ୍ରତ୍ୟେକ 2 ବର୍ଷକୁ ଥରେ ଏଠି ଆମର ଫୁଲବାଣୀରେ ମା ଠାକୁରାଣୀଙ୍କର ଗୋଟେ ଯାତ୍ରା ହୁଏ। ସେଇ ଯାତ୍ରାରେ ଆଜି ଆମର ସୌଭାଗ୍ୟ, ମା ଠାକୁରାଣୀଙ୍କ ପାଖରେ ଆସିକି ଆମେ ଆଜି ଆମର ବ୍ରତ ସମ୍ପୂର୍ଣ୍ଣ କରିପାରୁଛୁ।
ସେଥିପାଇଁ ପ୍ରତ୍ୟେକ ଝିଅ ସାବିତ୍ରୀ ବ୍ରତ ପାଳନ ପାଇଁ ନିଜ ବାପ ଘରକୁ ଆସିଥାନ୍ତି। ଆଉ ଏହି ପରମ୍ପରା ଏଠାରେ ଯୁଗ ଯୁଗ ଧରି ରହିଆସିଛି। ସେଥିପାଇଁ ହଜାର ହଜାର ଭକ୍ତଙ୍କ ମେଳରେ ଭକ୍ତମୟ ହୋଇଛି ଯାତ୍ରା ପଡ଼ିଆ।
ଆମର ନାରାୟଣୀଙ୍କର ପୂଜା ବ୍ରତ, ମା ଭଉଣୀ ସମସ୍ତେ ହଜାର ହଜାର ସଂଖ୍ୟାରେ ଆମେ ଏଇଠି ଏକତ୍ରିତ ହେଇ ମାଆଙ୍କ ପୂଜାରେ ଆମେ ଉପସ୍ଥିତ ହୋଇ ମାଆଙ୍କ ବ୍ରତ ପାଳନ କରୁଛୁ। ସେଥିପାଇଁ ନିଜକୁ ଆମେ ସୌଭାଗ୍ୟ ମନେ କରୁଛୁ। ମା ନାରାୟଣୀଙ୍କର ଆମର 2 ବର୍ଷକୁ ଥରେ ହୁଏ। ଏଠି ଆମେ ଲକ୍ଷ ଲକ୍ଷ ବ୍ରତ ଆସି ଆମର ଭକ୍ତ ଆସିକି ଏଠି ପାଳନ କରନ୍ତି। ଏଠି ଯାତ୍ରାରେ ବହୁତ ମାନେ ରାଜ୍ୟ ରାଜ୍ୟରୁ ବି ବାହାରୁ ଆମର ଯେତିକି ଅଛନ୍ତି ଫୁଲବାଣୀ, ରାଜ୍ୟ ବାହାରେ ଅଛନ୍ତି ଆମର ଫୁଲବାଣୀ ଲୋକ, ଏଠି ମାଆଙ୍କ ନାରାୟଣୀ ପୂଜାରେ ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତି। ଏଇଟା ଆମର 2 ବର୍ଷକୁ ଥରେ ହୁଏ। ସେଥିପାଇଁ ଆମେ ଏଠି ସମସ୍ତେ ଖୁସିରେ ମାଆଙ୍କ ପୂଜାରେ ଆମେ ଉପସ୍ଥିତ ରହି ପାଳନ କରୁ।
ଏହା ସହ ଘଣ୍ଟ ଘଣ୍ଟି ମନ୍ତ୍ରଧ୍ୱନି ସହିତ ଜୟ ମା ନାରାୟଣୀ ଧ୍ୱନିରେ କମ୍ପୁଛି ଯାତ୍ରା ପଡ଼ିଆ। ତେବେ ବ୍ରତ ପାଳନ କରିବା ସହିତ ଝିଅମାନେ ପିଲାବେଳର ସାଙ୍ଗସାଥି ମଉଜ ଓ ପୁରୁଣା ସ୍ମୃତିକୁ ପୁଣି ସାଉଁଟୁଛନ୍ତି।
2 ବର୍ଷ ଥରେ ଯାତ୍ରା କରିବାକୁ ଆଉ ମା ସେଠି ଆସିଛନ୍ତି, ଆମେ ହେଲେ ଆସିବାକୁ ବହୁତ ଖୁସି ଲାଗୁଛି। ମାଆଙ୍କ ପାଖରେ ଦର୍ଶନ କରିକି ଆସିଛନ୍ତି। ତାପରେ
ହଁ, ଆଜି ବ୍ରତ କରୁଛନ୍ତି, କୁହନ୍ତୁ।
କରିବାକୁ ମାଆଙ୍କ ପାଖରେ ବହୁତ ଖୁସି ଲାଗୁଛି। ଆଉ ଆମ ଫ୍ୟାମିଲି ବି ଆସିଛନ୍ତି, ଦର୍ଶନ କରିବେ, ତାପରେ ପୂଜା କରିବା ପାଇଁ ଯାତ୍ରା ଦେଖିବେ।
ଯାତ୍ରା ବି ଦେଖୁଛନ୍ତି ଆପଣ, କୁହନ୍ତୁ।
ଯାତ୍ରା ବି ଦେଖିବାକୁ ଆସିଛନ୍ତି।
ବାପ ଘରର ସମ୍ପର୍କ, ବାପ ଓ ଶାଶୁ ଘରର ସମ୍ପର୍କ ସବୁବେଳେ ନିଆରା। ବାପା ଘରେ ଆସି ବ୍ରତ କରିବା ଝିଅମାନଙ୍କ ପାଇଁ ସବୁବେଳେ କାମ୍ୟ, ସବୁବେଳେ ଏକ ନିଆରା ଅନୁଭୂତି ଆଣିଦିଏ। ମା ନାରାୟଣୀ ଠାକୁରାଣୀ ଯାତ୍ରାର ଆଜିର ଦିନରେ ଝିଅମାନେ ଆସିଛନ୍ତି ବାପ ଘରକୁ, ମା ନାରାୟଣୀଙ୍କ ପାଖକୁ, ଏବଂ ମା ନାରାୟଣୀ ଯେମିତି ଆସିଛନ୍ତି ବାପ ଘରକୁ, ଠିକ୍ ସେମିତି ଝିଅମାନେ ବାପ ଘରକୁ ଆସିଛନ୍ତି ଏବଂ ବ୍ରତ ପାଳିଛନ୍ତି, ଶୁଭ ମନାସିଛନ୍ତି ସମସ୍ତଙ୍କର। ବାପା ଘରେ ସମସ୍ତଙ୍କ ସହିତ ଏକ ସୁନ୍ଦର ମିଳନ ହେଇଛି ଏବଂ ଏକ ନିଆରା ଅନୁଭୂତି ସେମାନେ ସାଉଁଟିଛନ୍ତି। ଫୁଲବାଣୀ ଯାତ୍ରା ପଡ଼ିଆରୁ ସଦାଶିବ ପାତ୍ର, ଖବର ଓଡ଼ିଶା।